ବାଇକ୍ ଚୋରି ରାକେଟ୍ ଧରିବାରେ ସଫଳ ହେଲା ଖଣ୍ଡପଡ଼ା ପୋଲିସ। ଏନେଇ ଖଣ୍ଡପଡ଼ା ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କଲେ ଥାନା ଅଧିକାରୀ ରମେଶ କୁମାର ଦେବତା। ଖଣ୍ଡପଡ଼ା ଥାନା ଅଞ୍ଚଳରେ ବାଇକ୍ ଚୋରଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇଛି। ଅଞ୍ଚଳବାସୀଙ୍କ ଏହା ଚିନ୍ତାର ବିଷୟ ପାଲଟିଛି। ଖଣ୍ଡପଡ଼ା ସହର ଉପକଣ୍ଠ କାଦୁଆସାହିର ପ୍ରଶାନ୍ତ କୁମାର ରାଉତ ତାଙ୍କ ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ ଗାଡ଼ିଟିରେ ଚେନ୍ ପକାଇ ରାତିରେ ନିଜ ଘର ସାମ୍ନାରେ ରଖିଥିଲେ। ଦୁର୍ବୃତ୍ତମାନେ ଜାଣିପାରି କୌଶଳକ୍ରମେ ଗାଡ଼ିଟିକୁ ଚୋରାଇ ନେଇଥିଲେ। ଫଳରେ ସକାଳେ ପ୍ରଶାନ୍ତ ଗାଡ଼ିଟିକୁ ନ ପାଇ ବହୁତ ଖୋଜାଖୋଜି କରିବା ପରେ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗାଡ଼ି ମୋର ପାସନ୍ ପ୍ରୋ ହିରୋ ମଡ଼େଲ ଗାଡ଼ି। ଗଲା 13 ତାରିଖ ରାତିରେ, ସକାଳ ପାଇଲେ ସଂକ୍ରାନ୍ତି ଶନିବାର ରାତିରେ ଗାଡ଼ିଟି ଥୋଇଲି। ଥୋଇକି ରାତି 10ଟା ସମୟରେ ଘରକୁ ଯାଇଛି। ଘରୁ ଦେଖେ ତ ସକାଳୁ ଆସିକି ଗାଡ଼ିଟି ନାହିଁ। ବହୁତ ଖୋଜାଖୋଜି କଲି, କିନ୍ତୁ ଗାଡ଼ି ପାଇଲି ନାହିଁ। ଆଉ କାହାକୁ ସନ୍ଦେହ କରିବି କିଛି ଜାଣିପାରିଲିନି। ବହୁତ ଅସୁବିଧାରେ ମାନେ ହଇରାଣ ହେଇକି ଆସିକି ଆଇଆଇସି ସାର୍ଙ୍କୁ ଜଣାଇଲି। ଆଇଆଇସି ସାର୍ଙ୍କୁ ଜଣାଇବା ପରେ ସେ କହିଲେ, ହଉ, ବ୍ୟସ୍ତ ହୁଅନି, ଗାଡ଼ିଟି ଖୋଜାଖୋଜି କରିବା, ଆଉ ତଥାପି ତୁମେ ଟିକେ ପତା ଲଗାଉଥାଅ। ମୁଁ ବହୁତ ତଥାପି ବହୁତ ଚାଲି ଚାଲି ବହୁତ କଷ୍ଟରେ ଖୋଜାଖୋଜି କଲି, ପାଇଲି ନାହିଁ। ଆଉ ଆଇଆଇସି ସାର୍ ଏଠୁ ଏବେ ଗଲା 2 ଦିନ ତଳେ ଖବର କଲେ ଯେ ତୁମ ଗାଡ଼ିଟି ଚୋରି ହେଇଥିଲା ଯେଉଁ ବର୍ତ୍ତମାନ ଧରା ହେଇଛି, ସେ ଚୋର ବି ଧରା ହେଇଛି, ଆଉ ବର୍ତ୍ତମାନ ଗାଡ଼ିଟି ଥାନାରେ ଅଛି, ଆସିକି ଦେଖିକି ଯାଆନ୍ତୁ। ମୁଁ ଦେଖିଲି ମୋରି ଗାଡ଼ି, ଆଉ ସେ ଲୋକ ବି ଧରା ହେଇଛନ୍ତି, ସେ ବି ଖଣ୍ଡପଡ଼ା ଲୋକ। ଆଉ ଏଇ ତ ଦିନ ମୁଁ ବହୁତ ହଇରାଣ ହେଲି, ଚାଲିକି ଯିବା ଆସିବା କଲି। ତେଣୁକରି କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ। ଆଉ ଏମିତି କେମିତି ଖଣ୍ଡପଡ଼ାରେ ଆଉ ଚୋରି କରିବାକୁ ଲୋକ କେହି ସାହସ କରିବେନି।
ସେହିପରି ଖଳିସାହିର ଏକ ଗ୍ୟାରେଜ ଏବଂ ଚାଉପଲ୍ଲୀ ଗ୍ରାମର ଜଟେଶ୍ୱର ବାରିକଙ୍କ ବାଇକ୍ କିଛି ଦିନ ତଳେ ଚୋରି ହୋଇଥିବା ନେଇ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବାରେ ସେମାନେ ଗାଡ଼ି ଚୋରି କରିଥିବା ପ୍ରକାଶ କରିଥିଲେ।
ସକ୍ରିୟ ଥିଲେ। ତାକୁ ବେସ୍ କରିକି ଆମର ତିନିଟା କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ନମ୍ବର 13, 14, 302/2022। ତ ଏଥିରେ ତିନିଟା ମୋଟରସାଇକେଲ ଚୋରି ହେଇଥିଲା। ଗୋଟେ ଖଳିସାହିରେ ଗୋଟେ ଚୋରି ହେଇଥିଲା, ଗୋଟେ ଗ୍ୟାରେଜ ଦୋକାନରେ ଚୋରି ହେଇଥିଲା, ଗୋଟେ ଚାଉପଲ୍ଲୀରେ ଆଉ ଗୋଟେ କାଦୁଆ ସାହିରେ, ଏମିତି ତିନିଟା ଗାଡ଼ି ଚୋରି ହେଇଥିଲା। ତ ତାକୁ ଆମେ ତଦନ୍ତକୁ ବେସ୍ କରିକି, ସେମାନଙ୍କ ଅଭିଯୋଗକୁ ଆଧାର କରିକି ଆମେ ତଦନ୍ତକୁ ପୁଙ୍ଖାନୁପୁଙ୍ଖ କରି ଆମେ ସେ ତିନିଟା ଯାକ କେସ୍ ଡିଟେକ୍ସନ୍ କରିବା ପାଇଁ ସକ୍ସେସ୍ ହେଇଛୁ, ଖଣ୍ଡପଡ଼ା ଥାନା ପୋଲିସ ଏବଂ ତାର ସହାୟତା ଟିମ୍ ସମସ୍ତରେ। ଏଥିରେ ଆମେ ଦୁଇଟା ମୋଟରସାଇକେଲ ଦୁଇଟା ଯାକ ଉଦ୍ଧାର କରିଦେଇଛୁ। ଆଉ ଗୋଟେ ମୋଟରସାଇକେଲ ଯେଉଁଟାକି ସେମାନେ ଗ୍ୟାରେଜରୁ ନେଇଥିଲେ, ସେଟାକୁ ସେ ଭୁବନେଶ୍ୱର ଏରିଆରେ ଡିକ୍ୟାମ୍ପ କରିଦେଇଛନ୍ତି, ଗୋଟେ କବାଡ଼ିବାଲାକୁ ଦେଇଦେଇଛନ୍ତି, ଯେଉଁଟାକି କଟା ହେଇଯାଇଛି, ଗୋଟାକ ହେଇପାରିଲାନି। ବାକି ଦୁଇଟା ଗାଡ଼ି ରିକଭରି ହେଇଯାଇଛି, ତିନିଟା ଯାକ କେସ୍ ଡିଟେକ୍ସନ୍ ଅଛନ୍ତି। ଆମର ଦୁଇ ଜଣ ଚୋର ସେଥିରୁ ଯେଉଁମାନେ ଆକ୍ଚୁଆଲି ସେମାନେ ଚୋରି କରିଛନ୍ତି, ସେମାନଙ୍କୁ ଧରା ହେଇଛି। ସେମାନେ ହେଲେ କୃଷ୍ଣଚନ୍ଦ୍ର ପ୍ରଧାନ ଭାଲୁ, ତାଙ୍କ ଘର ହେଉଛି ତଳସାହି ଖଣ୍ଡପଡ଼ା। ଆଉ ଗୋଟେ ଅଛି ଅଖିଳ କୁମାର ପାଢ଼ୀ, ତା ନାଁ, ଘର ବି ଖଣ୍ଡପଡ଼ାର ପାଢ଼ୀ ସାହି। ତେଣୁ ଆମେ ଏଇ ଦୁଇ ଜଣ ଯାକ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଦୁଇଟା ଗାଡ଼ି ରିକଭରି କରିଛୁ, ତିନିଟା କେସ୍ ଡିଟେକ୍ସନ୍ ହେଇଛି।
ଆଉ ସାର୍, ୟା ଭିତରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ଅଭିଯୋଗ ହେଉଛି, ତା ଉପରେ କିଛି ପୋଲିସ ପଦକ୍ଷେପ ନେବ କି ଆଗକୁ?
ତା ଉପରେ ଆମେ ତଦନ୍ତ, ସେମାନଙ୍କର କ୍ଲୁ କିଛି ମିଳିଛି, କେଉଁ କେଉଁମାନେ ଏଥିରେ କାମ କରନ୍ତି, ତେଣୁ ଆମେ ଆଗକୁ ସେଇ ଅନୁସାରେ ପଦକ୍ଷେପ ନେବୁ ପୋଲିସ ତରଫରୁ।